ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁରି ଆଳୁ ଭଜାର ରେସିପି ନେଇ ଆସିଛି। ଏବେ ମୋର କଡ଼େଇ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ସେଥିରେ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରୁଛି। ପଞ୍ଚ ଫୁଟଣ ରଖିଥିଲି, ପଞ୍ଚ ଫୁଟଣ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ସେଥିରେ ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। ଟିକେ ମୁଁ ଫ୍ରାଏ କରିଦେଉଛି। ଏଇ ରେସିପିଟି ଗରମ ଭାତ କିମ୍ବା ପଖାଳ ଭାତ, ଆପଣମାନେ ରୁଟି କିମ୍ବା ପରଠା, ଆପଣ ସବୁଥିରେ ବି ଖାଇପାରିବେ। ବହୁତ ବି ଇଜି, ବହୁତ ସହଜରେ ବି ବନେଇ ପାରିବେ, ବହୁତ କମ୍ ଟାଇମ୍ରେ ବି ହେଇପାରିବ। ଦେଖନ୍ତୁ ମୁଁ କେମିତି ବନାଉଛି। ବର୍ତ୍ତମାନ ମୋର ପିଆଜକୁ ବେଶୀ ଫ୍ରାଏ କରିବିନି। ଏବେ ମୁଁ ସେଥିରେ କୁନ୍ଦୁରିକୁ ଆଡ଼୍ କରୁଛି। କୁନ୍ଦୁରି ଆଉ ଆଳୁକୁ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ଟିକେ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରୁଛି। ବର୍ତ୍ତମାନ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ସର୍ବପ୍ରଥମେ ମୁଁ କହି ରଖିବି, ଯଦି ବି ମୋ ଚ୍ୟାନେଲରେ ଆପଣ ନୂଆ କି ଜଏନ୍ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ମୋର ନୂଆ ନୂଆ ରେସିପି ଆପଣମାନେ ଜଲ୍ଦି ପାଇପାରିବେ। ପ୍ରଥମେ ମୁଁ ୟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ତାକୁ ମୁଁ କଭର୍ ଦେଇଦେଉଛି। ବର୍ତ୍ତମାନ କଭର୍ ଖୋଲିକି ଟିକେ ମଝିରେ ମଝିରେ ମୁଁ ଚଲେଇଦେବି, ନହେଲେ ଲାଗିଯିବ। ଦେଖନ୍ତୁ, ମୋର ବି ଅଲମୋଷ୍ଟ ହେଇ ଆସିଲାଣି ପାଖାପାଖି ଭଜା। ବର୍ତ୍ତମାନ ଦେଖନ୍ତୁ, ମୋର କୁନ୍ଦୁରି ଆଳୁ ଭଜା ପୁରା ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖିନିଅନ୍ତୁ, ଆଳୁ ବି ସିଝି ଯାଇଛି, କୁନ୍ଦୁରି ବି ସିଝି ଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପାତ୍ରକୁ ବାହାର କରିଦେଉଛି। ଏବେ ମୋର କୁନ୍ଦୁରି ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.